RRB railway recruitment board ତରଫରୁ ଯାହାକି ଦେଖୁଛନ୍ତି 5696 ପଦବୀ ପାଇଁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ପ୍ରାର୍ଥୀ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିବେ, ଯାହାକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା ଯେଉଁ ALP poster vacancy ରହୁଛି, କ'ଣ ସବୁ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇପାରିବେ। ଏବଂ ଏହାର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ କହି ରଖୁଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। ଏଣୁ ଯେଉଁ ଭେକେନ୍ସି ରହୁଛି RRB ତରଫରୁ, ଏହାର ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା RRB ତରଫରୁ କ'ଣ ସବୁ ଡିଟେଲ୍ସ ରହୁଛି। ତେବେ ଦେଖନ୍ତୁ, ଏହା ହେଉଛି ସର୍ଟ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି Government of India, Ministry of Railway ତରଫରୁ ଆପଣଙ୍କର ଭେକେନ୍ସିସ୍ ରହୁଛି। ଯାହାକି ଦେଖୁଛନ୍ତି Recruitment of Assistant Loco Pilot, ଯାହାକି ଆମେ କହୁଛେ ALP ପଦବୀ ପାଇଁ ଆପଣଙ୍କର ଭେକେନ୍ସିସ୍ ରହୁଛି। ତେବେ କ'ଣ ସବୁ ଡିଟେଲ୍ସ ଦେଇଛି ଆସନ୍ତୁ ଦେଖିବା। ଯେମିତିକି ଦେଖୁଛନ୍ତି, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, କିନ୍ତୁ କେବେଠୁ ଆପ୍ଲାଏ କରିବେ ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଦେଖିପାରୁଥିବେ, ଯାହାକି ମେନସନ୍ ରହୁଛି ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍। କେବେଠୁ ଆପ୍ଲାଏ କରିବେ ଦେଖନ୍ତୁ, 20 ଜାନୁଆରୀ 2024ରୁ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଏହାର କ୍ଲୋଜିଂ ଡେଟ୍ ଦେଖୁଛନ୍ତି କି 19 ଫେବୃଆରୀ 2024 ରହୁଛି। 20 ଜାନୁଆରୀରୁ ଆପ୍ଲାଏ କରିବେ 19 ଫେବୃଆରୀ ଯାଏଁ। ଏବଂ ଦେଖନ୍ତୁ, ଏହାର ସାଲେରୀ ଯଦି ଆମେ ଦେଖିବା, ଲେଭେଲ୍ 2, ଯାହାକି 19,900 ମଧ୍ୟରେ ଆପଣଙ୍କର ସାଲେରୀ ରହିବ। ଏଜ୍ ଲିମିଟ୍ ଦେଖୁଛନ୍ତି 1 ଜୁଲାଇ 2024 ମଧ୍ୟରେ। ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, ଅଲ୍ RRB ଆପଣଙ୍କର ଭେକେନ୍ସିସ୍ ମଧ୍ୟ ଦେବ। ତା ସହିତ ଦେଖନ୍ତୁ, ଟୋଟାଲ୍ ଉପରେ କେତେ ରହୁଛି ନା 5696 ପୋଷ୍ଟର ଭେକେନ୍ସିସ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଯେଉଁ ପ୍ରାର୍ଥୀ କି ମାଟ୍ରିକୁଲେସନ୍ ପାସ୍ କରିଥିବେ, ତା ସହିତ ଆପଣ ପ୍ଲସ୍ ITI ମଧ୍ୟ କରିଥିବା ଦରକାର। ଦେଖନ୍ତୁ, ଆପଣ 10th class pass କରିଥିବେ, ତା ସହିତ ITI କରିଛନ୍ତି ଭେରିୟସ୍ ଟ୍ରେଡ଼୍ରେ, ଯେମିତିକି ଏଠାରେ ଦେଖୁଛନ୍ତି ମେକାନିକ୍ ରହୁଛି, ମୋଟର ଭେହିକିଲ୍ସ ରହୁଛି, ୱାୟାରମ୍ୟାନ୍, ଟ୍ରେଡ୍ ମେକାନିକ୍, ବିଭିନ୍ନ ଟ୍ରେଡ୍ ଗୁଡ଼ାକ ମେନସନ୍ ରହୁଛି, ଏହାକୁ ପଢ଼ି ନେବେ। ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଅଟୋମୋବାଇଲ୍ସ, ଯାହା ବି ଆପଣ ITI related course କରିଛନ୍ତି, ଏହାକୁ ମ୍ୟାଚ୍ କରିନେବେ। ଏସବୁ ଫିଲ୍ଡରେ ଯଦି ଆପଣ ITI କରିଛନ୍ତି 10th ସହିତ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ନେକ୍ସଟ ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍। ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, CBT ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ହେବ। ଯେମିତିକି ଦେଖୁଛନ୍ତି, for all candidates, ଯେମିତିକି ଜେନେରାଲ, OBC and EWS candidates ମାନଙ୍କ ପାଇଁ ₹500 ଆପ୍ଲିକେସନ୍ ଫି ଥିବାବେଳେ ନେକ୍ସଟ ଦେଖୁଛନ୍ତି, ଯେଉଁ ପ୍ରାର୍ଥୀ କି SC, ST, ex serviceman କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ହୋଇଥିବେ କିମ୍ବା ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ₹250 ଆପ୍ଲିକେସନ୍ ଫି ପଡ଼ିବ। ବାକି ସବୁ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ₹500 ଆପ୍ଲିକେସନ୍ ଫି ରହୁଛି। ତେବେ ଆମେ ନେକ୍ସଟ ଦେଖିବା how to apply. ଯଦି ଆମେ ଦେଖିବା, ତେବେ 20 ଜାନୁଆରୀରେ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ହିଁ ଆପଣଙ୍କୁ କନଫର୍ମଟା କହିପାରିବୁ। ଦେଖନ୍ତୁ, ଏହାର ଭେକେନ୍ସି ୱାଇଜ୍ ମଧ୍ୟ ଆସିଯିବ ଆପଣଙ୍କର, ଯେମିତିକି ସବୁ ଡିଭିଜନ ଗୁଡ଼ାକ ମେନସନ୍ ରହୁଛି, ଅଫିସିଆଲ ୱେବସାଇଟ୍ ମଧ୍ୟ ରହୁଛି। ଆମ ଓଡ଼ିଶା ପାଇଁ ଦେଖୁଛନ୍ତି ଭୁବନେଶ୍ୱର ରହୁଛି, www.rrbbs.gov.in ରହୁଛି। ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଯେତେବେଳେ ଆପ୍ଲାଏ ହେବ, ଆମେ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ଲିଙ୍କ୍ ମଧ୍ୟ ଛାଡ଼ିଦେବୁ। ତେଣୁ କହି ରଖୁଛି, ଯଦି ଆପଣ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ମାଧ୍ୟମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଯେତେବେଳେ ଏହାର ଡିଟେଲ୍ସ କ୍ୱାଲିଫିକେସନ୍ ଆସିବ କିମ୍ବା ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ କିମ୍ବା ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଇଦେବୁ। ତେଣୁ ଜଏନ୍ ହୋଇପାରିବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବଂ ଏଇ PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଡାଉନଲୋଡ଼୍ ମଧ୍ୟ କରିପାରିବେ। ଅଲରେଡ଼ି ମୁଁ ଗତକାଲି ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଛାଡ଼ି ଦେଇଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ।